ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହେବ। ଲୋକସେବା ଭବନରେ ବିଧିବଦ୍ଧ କାର୍ଯ୍ୟଭାର ସମ୍ଭାଳିବା ପରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୌତିକ ପ୍ରଗତି ସହ ସାଂସ୍କୃତିକ ପ୍ରଗତିକୁ ବି ଗୁରୁତ୍ୱ ଦିଆଯିବ। ଓଡ଼ିଆ ଅସ୍ମିତା ସଂରକ୍ଷଣ ଏବଂ ପ୍ରସାରକୁ ଗୁରୁତ୍ୱ ଦିଆଯିବ। ସାହିତ୍ୟ, କଳା, ସଙ୍ଗୀତ, ଲଳିତ କଳା ଏକାଡେମୀର ପୁନର୍ଗଠନ ହେବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ସୌମ୍ୟରଞ୍ଜନ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ପ୍ରଥମରୁ ହିଁ ଓଡ଼ିଆ ଅସ୍ମିତା କଥା କୁହାଯାଉଛି ଏବଂ ଯେତେବେଳେ ସରକାରକୁ ବିଜେପି ଆସିଥିଲା ତାପରେ ମଧ୍ୟ କିଭଳି ଭାବରେ ଓଡ଼ିଆ ଅସ୍ମିତା କଥା ଉଠିଥିଲା ଏବଂ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧିବଦ୍ଧ ଭାବରେ ନିଜର କାର୍ଯ୍ୟାଳୟରୁ କାମ କରିବା ଆରମ୍ଭ କରିଛନ୍ତି, ଏତେବେଳେ ବି ଓଡ଼ିଆ ଅସ୍ମିତା କଥା ଭୁଲି ନାହାନ୍ତି।
ନିହାତି ସ୍ମିତା, ଦେଖନ୍ତୁ, ସମସ୍ତଙ୍କ ନଜର ଥିଲା ଯେ ଯେତେବେଳେ ଲୋକସଭା ଭବନର ତୃତୀୟ ମହଲାରେ ଥିବା ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରୁଛନ୍ତି, ବିଧିବଦ୍ଧ ଭାବେ ଆଜି ସେଠୁ ହିଁ ତାଙ୍କର କାର୍ଯ୍ୟାଳୟ ଆରମ୍ଭ କରିବେ। ତେଣୁ ସମସ୍ତଙ୍କ ନଜର ଥିଲା ଯେ ସେ ଚେୟାରରେ ବସିବା ପରେ ପ୍ରଥମ ଫାଇଲ୍ ବା ପ୍ରଥମ ପ୍ରଶାସନିକ କେଉଁ ଫାଇଲ୍ରେ ମୁଖ୍ୟମନ୍ତ୍ରୀଙ୍କର ସିଗ୍ନେଚର ମାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାହାକୁ ଗୁରୁତ୍ୱ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି, ଯେଉଁ କଥା କିଛି ସମୟ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଦାୟିତ୍ୱ ନେବା ପରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା ଯାହାକୁ ନେଇକି ବିଜେପି ବଡ଼ ମୁଦ୍ଦା କରିଥିଲା, ଯେଉଁ ମୁଦ୍ଦାକୁ ନେଇକି ବିଜେପି ଏଠି ସରକାର ଗଠନ କରିଥିଲା ଏବଂ ସେହି ପ୍ରସଙ୍ଗରେ ହିଁ ସରକାରୀ କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି। ଯେତେବେଳେ ଦାୟିତ୍ୱ ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଚେୟାରରେ ବସିଛନ୍ତି ଏବଂ ସେଇଭଳି କିଛି ଫାଇଲରେ ମୁଖ୍ୟମନ୍ତ୍ରୀ ସିଗ୍ନେଚର ମାରିଛନ୍ତି, ଯାହା ନିଜେ ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ ଯେ ଭାଷା କମିଶନ ଗଠନ ହେବ, ତା ସହିତ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ ଏବଂ ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ କେମିତି ବ୍ୟାପକ କରାଯିବ, ସେ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ମଧ୍ୟ ସଂଶୋଧନ କରାଯିବ। ଏକ ବଡ଼ ସୂଚନା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଓଡ଼ିଆ ଭାଷାକୁ କେମିତି ଆଗକୁ ବଢ଼ାଯିବ, ଓଡ଼ିଆ ଭାଷାକୁ କେମିତି ବିକାଶ, ଓଡ଼ିଆ ଭାଷାର କେମିତି ବିକାଶ ହେବ, ଓଡ଼ିଆ ଭାଷାର କେମିତି ପ୍ରଚାର ପ୍ରସାର ହେବ, ଓଡ଼ିଆ ଭାଷାକୁ କେମିତି ବଞ୍ଚେଇ ରଖାଯିବ। ତ ତାକୁ ନେଇକି ଏକ ବଡ଼ ଘୋଷଣା ଯାହା ପ୍ରଶାସନିକ ସ୍ତରରେ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ଏ ନିଷ୍ପତ୍ତି ନେଇଛନ୍ତି ଯେ ଭାଷା କମିଶନ ଗଠନ ହେବ ଏବଂ ଓଡ଼ିଆ ଭାଷା ପ୍ରତିଷ୍ଠାନ ମଧ୍ୟ ପୁନର୍ଗଠନ ହେବ। ଏକଥା ମଧ୍ୟ ସେ କହିଛନ୍ତି ଯେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପୁନର୍ଗଠନ ହେବ ଏବଂ ତା ସହିତ ଓଡ଼ିଆ ଗବେଷଣାକୁ ମଧ୍ୟ କ୍ରିୟାଶୀଳ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଆ ଅସ୍ମିତା କ୍ଷେତ୍ରରେ ଆଉ କ'ଣ କରାଯିବା ଦରକାର, ସରକାର ଓଡ଼ିଆ ଅସ୍ମିତା ଦିଗରେ ଆଉ କ'ଣ ଆବଶ୍ୟକତା ରହିଛି, କେଉଁଠି କମି ରହୁଛି ବା କେଉଁଠି ବିଫଳ ହେଉଛନ୍ତି ରାଜ୍ୟ ସରକାର ଓଡ଼ିଆ ଅସ୍ମିତାକୁ ଆଗକୁ ନେବା ପାଇଁ, ଓଡ଼ିଆ ଅସ୍ମିତାର ବିକାଶ ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବାକୁ। ତେଣୁ ଏ ଦିଗରେ ମଧ୍ୟ ଲୋକମାନଙ୍କର ଆଦାୟ ଯେଉଁ ଉପଦେଶ ରହିଛି, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି ଯେ ଏ ଦିଗରେ ସେମାନେ ଉପଦେଶ ଦିଅନ୍ତୁ ସରକାରକୁ ଯେ ଓଡ଼ିଆ ଅସ୍ମିତାକୁ ଆଗକୁ ନେବା ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇକି ରଖିବା ପାଇଁ ଆଉ କ'ଣ କ'ଣ ଆବଶ୍ୟକତା ଅଛି, ସରକାର ଆଉ କ'ଣ କ'ଣ ପଦକ୍ଷେପ ନେବା ଦରକାର, ସେ ନେଇକି ମଧ୍ୟ ସେ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି।
ସୌମ୍ୟରଞ୍ଜନ, ଖାସ କରି ଯୋଉ ବଡ ଘୋଷଣା କଲେ ଯେ ଏଣିକି_ସବୁ_ସରକାରୀ ନଥି ଓଡ଼ିଆ ଭାଷାରେ ଏବଂ ବେସରକାରୀ ହଉ ବା ସରକାରୀ ଓଡ଼ିଆ ଭାଷାକୁ ବ୍ୟାପକ ମାତ୍ରାରେ ବ୍ୟବହାର କରାଯିବ।
ଏବଂ ସେଇଭଳି ସ୍ଥାନରେ ବଡ଼ ସୂଚନା ମଧ୍ୟ ଦେଖିବା।
ଆପଣ ଜାଣିଛନ୍ତି ଓଡ଼ିଆ ଭାଷାରେ ଓଡ଼ିଆ ଶାସନ ଯୋଉ ପୂର୍ବ ସରକାର ରହିଛି ତାର ମଧ୍ୟ ନାରା ଥିଲା। ଆକୁ ନେଇକି ଅନେକ ବାଟ ସରକାର କୁହନ୍ତି ଯେ ଆମେ କାର୍ଯ୍ୟ ମଧ୍ୟ କରୁଥିଲୁ, କିନ୍ତୁ ଆମେ ଦେଖିଛନ୍ତି ତାହା କେତେ ଦୂର କାର୍ଯ୍ୟକାରୀ ହୋଇଥିଲା। ଏବେ ଯେତେବେଳେ ନୂଆ ସରକାର ଏ ଘୋଷଣା କରୁଛି, ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ? ଆକୁ ନେଇକି ବାସ୍ତବରେ ସେମିତି କିଛି ଯୋଜନା ବି ପ୍ରସ୍ତୁତ କରାଯାଉଛି ନା ଇଏ କେବଳ ଘୋଷଣାରେ ରହିଯିବନି ତ ପୂର୍ବ ଭଳି?
ଦେଖନ୍ତୁ, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଆରମ୍ଭରୁ ହିଁ ପ୍ରଥମେ ଏ ନେଇକି ସୂଚନା ଦେଉଛନ୍ତି ଏବଂ ଏହାକୁ ହିଁ ଗୁରୁତ୍ୱ ଦେଉଛନ୍ତି। ଏବଂ ଯେଉଁ କଥା କହୁଥିଲେ ଆପଣ ଯେ ଠିକ୍ କଥା ଯେ ପୂର୍ବରୁ ମଧ୍ୟ ଓଡ଼ିଆ ଭାଷାକୁ ସରକାରୀ ଭାଷାରେ କରିବା ପାଇଁ ନିଷ୍ପତ୍ତି ହେଇଥିଲା, ସରକାରୀ ଫାଇଲ୍ ମଧ୍ୟ ଓଡ଼ିଆରେ ହେବ, ସରକାରୀ ଅଫିସରେ ଯେଉଁ କାର୍ଯ୍ୟ ହେଉଛି ତାହା ମଧ୍ୟ ଓଡ଼ିଆରେ ହେବ, ସେ କଥା ନେଇକି ଓଡ଼ିଆ ଭାଷାରେ ହିଁ ହେବ, ସେ କଥା ନେଇକି ନିଷ୍ପତ୍ତି ଥିଲା। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାରେ କୋଉଠି ନା କୋଉଠି ପୂର୍ବ ସରକାର ବିଫଳ ହେଇଥିଲେ ଏବଂ ଏହା ପଛରେ ମଧ୍ୟ ଅନେକ ସମୟରେ ଏ ନେଇକି ଚର୍ଚ୍ଚା, ଆଲୋଚନା, ବିତର୍କ ମଧ୍ୟ ହେଇଛି ଯେ କାହିଁକି ଓଡ଼ିଆ ଭାଷା ସେ ଯେଉଁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ପୂର୍ବ ସରକାର ବିଫଳ ହେଇଛନ୍ତି। ହୁଏତ ଏହା ସରକାରଙ୍କର କୌଣସି ବା ଇଚ୍ଛା ଶକ୍ତିରେ କୌଣସି ବ୍ୟାକଫୁଟ୍ରେ ଥିଲେ ସରକାର ବା ସରକାରଙ୍କର ଇଚ୍ଛା ଶକ୍ତି ନଥିଲା, ତେଣୁ କୋଉଠି ନା କୋଉଠି ପୂର୍ବ ସରକାର ଏହାକୁ କାର୍ଯ୍ୟକାରୀ କରିବାରେ ବିଫଳ ହେଇଛନ୍ତି। କିନ୍ତୁ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ, ନୂଆ ମୋହନ ସରକାର ବା ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଏକଥାକୁ ନେଇକି ସାମ୍ନାକୁ ଆସୁଛନ୍ତି ଏବଂ ଯେଉଁ କଥା ପୂର୍ବରୁ ମୁଦ୍ଦା ହେଇକି ଥିଲା, ବିଜେପି ଯେଉଁଥିପାଇଁ ସରକାରକୁ ଆସିଛି ଯେ ଓଡ଼ିଆ ଭାଷାର ବିକାଶ, ଓଡ଼ିଆ ଭାଷାକୁ ବଞ୍ଚେଇକି ରଖିବା, ଓଡ଼ିଆ ଅସ୍ମିତାକୁ ବଞ୍ଚେଇକି ରଖିବା, ଏ କଥାକୁ ନେଇକି ଯେତେବେଳେ ବିଜେପି ନିର୍ବାଚନ ଲଢ଼ୁଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ପୂର୍ବରୁ ଦିଆଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ, ପୂର୍ବରୁ ମଧ୍ୟ କେନ୍ଦ୍ର ନେତୃତ୍ୱ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି। ତେଣୁ ଯେତେବେଳେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିବାର ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଏକଥାକୁ କହୁଛନ୍ତି ଏବଂ ଯାହା ସେ ପ୍ରଶାସନିକ କାର୍ଯ୍ୟ ଯେତେବେଳେ ଆରମ୍ଭ କରିଛନ୍ତି ସେ ଚେୟାର ବସିକି ଏହାକୁ ସେ ଗୁରୁତ୍ୱ ଦେଉଛନ୍ତି ଯେ ସରକାରୀ କାର୍ଯ୍ୟ କେମିତି ଓଡ଼ିଆ ଭାଷାରେ ହେବ ଏବଂ ଦରକାର ପଡ଼ିଲେ ଓଡ଼ିଆ ଭାଷା ଆଇନ ମଧ୍ୟ ସଂଶୋଧନ ଅଣାଯିବ। ବା ହୁଏତ ଏହା ହେଇପାରେ ଯେ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେହେତୁ ପୂର୍ବ ସରକାର ଏଥିରେ ବିଫଳ ହେଇଛି, କୋଉଠି ନା କୋଉଠି କମି ରହିଛି, ହୁଏତ ସରକାରୀ ଅଧିକାରୀଙ୍କର ମଧ୍ୟ ମାନସିକତା ବା ଇଚ୍ଛାଶକ୍ତିର ମଧ୍ୟ କମି ରହିଛି, ତେଣୁ ଓଡ଼ିଆ ଭାଷା ଆଇନ ମଧ୍ୟ ସଂଶୋଧନ ଆସିପାରେ, ହୁଏତ କାର୍ଯ୍ୟାନୁଷ୍ଠାନ କଥା ବି ଆସିପାରେ। ତେଣୁ ନିହାତି ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହାକୁ
ଅର୍ଥାତ୍ ଏଥିରୁ ହିଁ ସୌମ୍ୟରଞ୍ଜନ ଆପଣ କହୁଛନ୍ତି ଯେ ହୁଏତ ପୂର୍ବ ସରକାର ଭଳି ଏ ସରକାରଙ୍କ ଘୋଷଣା ହେବ ନାହିଁ, କାରଣ ଆଇନରେ ସଂଶୋଧନ କଥା ବି ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆବଶ୍ୟକ ହେଲେ ଆଇନରେ ସଂଶୋଧନ ହେବ। ଏଥିରୁ ହିଁ କୋଉଠି ନା କୋଉଠି ଗୋଟେ ଆମେ କହିପାରିବା ଗୋଟେ ଆଭାସ ମିଳୁଛି ଯେ ସରକାର ପୁରା ନିଶ୍ଚିତ ଅଛନ୍ତି ଯେ ଓଡ଼ିଆ ଭାଷାରେ ଓଡ଼ିଶାରେ ଶାସନ।
ନା, ତେବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏକଥା ସ୍ପଷ୍ଟ କରିସାରିଛନ୍ତି, ସେ ନିଜେ ମଧ୍ୟ ଏକଥା କହିଛନ୍ତି ଯେ ଓଡ଼ିଆ ଭାଷାକୁ କେମିତି କଡ଼ାକଡ଼ି ଭାବେ ଓଡ଼ିଆ ଭାଷା ଆଇନ ଯେଉଁ ରହିଛି ତାକୁ କେମିତି ଭାବେ କଡ଼ାକଡ଼ି ଭାବେ ଲାଗୁ କରାଯିବ, ସରକାରୀ ଭାଷା ଓଡ଼ିଆ ହେବ, ସରକାରୀ ଫାଇଲରେ ଓଡ଼ିଆ ଲେଖା ହେବ, ସରକାରୀ ଅଧିକାରୀମାନେ ଓଡ଼ିଆ ଭାଷାରେ କାମ କରିବେ। ତେଣୁ ଏହାକୁ ଅଧିକ ଯେତେବେଳେ ସେ ଗୁରୁତ୍ୱ ଦେଇଛନ୍ତି, ତେଣୁ ଏ ଆଇନରେ ହୁଏତ ସଂଶୋଧନ ମଧ୍ୟ ଆସିପାରେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ହୁଏତ ଏ ଆଇନକୁ ମଧ୍ୟ ଆଗକୁ କଡ଼ାକଡ଼ି ଭାବେ ଲାଗୁ କରିପାରନ୍ତି ଏବଂ ହୁଏତ ଆକୁ ମଧ୍ୟ ଆହୁରି କାର୍ଯ୍ୟକାରୀ କରିପାରନ୍ତି। ତେବେ ଆମେ ଅଧିକ ଆଲୋଚନା କରିବା। ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ବିଧିବଦ୍ଧ ଭାବେ ତୃତୀୟ ମହଲାରେ ଥିବା କାର୍ଯ୍ୟାଳୟକୁ ପଶିଥିଲେ ଏବଂ ସେତେବେଳେ ପୂଜାର୍ଚ୍ଚନା ମଧ୍ୟ ହୋଇଥିଲା, ତେଣୁ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମନୋଜ ଲେଙ୍କା ଯିଏକି ବାସ୍ତୁବିତ୍, ସେ ମଧ୍ୟ ତାଙ୍କ ସହିତ ସେତେବେଳେ ଉପସ୍ଥିତ ଥିଲେ ଯେତେବେଳେ ପୂଜାର୍ଚ୍ଚନା ଚାଲିଥିଲା। ତ ଆମେ ତାଙ୍କ ସହିତ ଟିକେ ଛୋଟିଆ ପ୍ରତିକ୍ରିୟା ମଧ୍ୟ ନେଇଯିବା ଯେ ଆଜି ବିଧିବଦ୍ଧ ଭାବେ ତୃତୀୟ ମହଲା ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି ସେଥିରେ ମୋହନ ମାଝୀ ପ୍ରବେଶ କଲେ, ପୂଜାର୍ଚ୍ଚନା ଚାଲିଥିଲା, ଆପଣ ମଧ୍ୟ ସେଥିରେ ସାମିଲ ଥିଲେ, କିଭଳି ଥିଲା ସେତେବେଳେ ମାହୋଲ?
ଜୟ ଜଗନ୍ନାଥ। ଯେତେବେଳେ ମୁଖ୍ୟମନ୍ତ୍ରୀ ମୋତେ ଡାକିଥିଲେ ପୂଜା ପାଇଁ, ମୁଁ ସୁଯୋଗ ପାଇକି ବହୁତ ନିଜକୁ ଧନ୍ୟ ମନେ କଲି। ତାଙ୍କର ସମସ୍ତ ପୂଜା ବିଧିକୁ ବିଧିବିଧାନ ଆମେ କଲୁ। 9:44ରେ ପୂଜାର ସମୟ ଥିଲା ଏବଂ ସେହି ସମୟରେ ଆରମ୍ଭ କଲୁ ଏବଂ ଠିକ୍ ସମୟରେ ପୂର୍ଣ୍ଣାହୁତି କଲୁ ଏବଂ ବିଧିବିଧାନ ଭାବରେ ଆମେ ସମସ୍ତ ପୂଜା ବୈଦିକ ରୀତିରେ ଅନୁଷ୍ଠିତ କଲୁ।
ଶୁଭ ରୀତି ଏବଂ ଯେଉଁ ଚାମ୍ବରରେ ନବୀନ ପଟ୍ଟନାୟକ ବସୁଥିଲେ ସେଇ ଚାମ୍ବରରେ ମୋହନ ମାଝୀ ବସୁଛନ୍ତି ନା ଚେୟାର ଟେବୁଲ କିଛି ଦିଗ ବଦଳିଛି, ୟା ଭିତରେ କିଛି ପରିବର୍ତ୍ତନ ହେଇଛି ନବୀନଙ୍କ କାର୍ଯ୍ୟାଳୟ ମୋହନଙ୍କ କାର୍ଯ୍ୟାଳୟ ଭିତରେ?
ନାଇଁ, ଆମର ପୂର୍ବରୁ ଯେଉଁ ସିଟ୍ ଥିଲା ତା ଦକ୍ଷିଣାମୁଖୀ ହେଇକିରି ଥିଲା। ଏବେ ଯେଉଁ ସିଟ୍ ଅଛି ଆମେ ତାକୁ ପୂର୍ବାମୁଖୀ କରିକିରି ବସିଛୁ। ପୂର୍ବମୁଖୀ ଯଦି ଜଣେ ବସିବ ରାଜା, ତେବେ ସେ ରାଜ୍ୟର ଚିନ୍ତା କରିବ, ଜନମାନସରେ ମିଶିକିରି ରହିବ। ଆମର ଯେହେତୁ ବାସ୍ତୁଶାସ୍ତ୍ର ନୀତି ନିୟମ ଅନୁସାରେ ସେଥିପାଇଁ ଆମେ ସେଇ ଅଭିମୁଖୀ କରିକିରି ବସାଇଛୁ ଏବଂ ଏନର୍ଜି ଲେବୁଲ ବି ବହୁତ ଭଲ ଅଛି, ମୁଖ୍ୟମନ୍ତ୍ରୀଙ୍କର ବହୁତ ଭଲ ଅଛି। ଏବଂ ଦେଖିବେ ଯେ ସାଙ୍ଗେ ସାଙ୍ଗେ ଏନର୍ଜି ମାନେ ଏନର୍ଜି ଲେବୁଲ ଯେଉଁ ଅଛି 3 ମାସ ଭିତରେ ବହୁତ ପରିବର୍ତ୍ତନ ଆସିବ, ବହୁତ ଡେଭଲପ ହେବ ଓଡ଼ିଶାରେ। ପୂର୍ବରୁ ମଧ୍ୟ ମୁଁ ସ୍ପଷ୍ଟ କରିସାରିଥିଲି ଯେ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ହେବେ, ଯାହା ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଯାହା ଆମକୁ ସୂଚନା ଦଉଥିଲେ।